ଆଜ୍ଞା, କୁଜାସିଂରେ ଗତ 13 ତାରିଖରେ ଆଉ ଗୋଟେ ମାଡ଼ ଘଟଣା ହେଇଥିଲା। ଜଣେ ଆସିକି ନୀଳ ରାୟ ପାତ୍ରକୁ ଗୁଣିଆ ବୋଲିକି ପିଟାପିଟି କରୁଥିଲା, ଛୁରା ଧରୁଥିଲା, ପଥର ଧରୁଥିଲା। କାଳେ କିଛି ଅଘଟଣ ହେବ କହିକି ଆମେ ଛଡ଼େଇବାକୁ ଗଲୁ। ମୋ ସ୍ୱାମୀ ହାତ ଧରିଲା, ପଳା ବୋଲି କହିଲେ ବି ସେ ଶୁଣିଲାନି। ମୋ ସ୍ୱାମୀକୁ ଗୋଟେ ବକ୍ସିଂ ମାରିଲା, ସେ ତଳେ ପଡ଼ିଗଲେ, ତାଙ୍କ ମୁଣ୍ଡକୁ ମାଡ଼ ହେଇଛି। ଆଉ ମୋର ଏଇଠି ଦେଖନ୍ତୁ, ଏଇଠି ସବୁ ମାଡ଼ ହେଇଛି, ହାତ ଗୁଡ଼ାକ ମାଡ଼ ହେଇଛି, ମୋତେ ବି ବାଡ଼େଇଲା। ଆମେ ସିଏ ତମେ ଛଡ଼େଇବାକୁ କାହିଁକି ଆସିଛ, ତମେ ତାକୁ ଛଡ଼େଇବାକୁ ହେବନି, ସେ ଗୁଣିଆ ମୋ ଭାଇକି ମାରିଛି, ତୁ ଛଡ଼େଇବାକୁ ଆସିଲେ ତୁ ବି ଗାଁରେ ରହିପାରିବୁନୁ ବୋଲି ମୋତେ ଧମକ ଚମକ ଦେଲା। ସାରଙ୍ଗ ଥାନାରେ ଲେଖି ଦେଇଥିଲୁ। ସିଏ ଏବେ ବାହାରେ ଖୋଲାରେ ବୁଲୁଛି, ଆମେ ଭୟଭୀତ ହେଇକି ରହିଛୁ। ସେଥିପାଇଁ ଏସ୍ ପି ସାର୍ଙ୍କୁ ଗୁହାରି କରିବାକୁ ଏସ୍ ପି ସାର୍ କହିଲେ ଥାନାରେ କେସ୍ ରୁଜୁ ହେଇଛି, ତମେ ଥାନାରେ ଯାଇକି ସେ କେସ୍ ନମ୍ବର ଧରିକି ଆସ, ଆଉ ମୁଁ ବୁଝିବି ବୋଲି କହିଲେ।
ଏସ୍ ପି କ'ଣ କହିଲେ? କ'ଣ ଚାହୁଁଛ ତମେ?
ସାର୍, ଯେତିକି ଦଫା ଆମେ ମାନେ ଯେତିକି ଆମେ ଦୁଃଖ କଷ୍ଟ କହିଥିଲୁ ସେ ଦଫା କିଛି ଲାଗିନି। ଛୋଟ ମୋଟ ଦଫାରେ ତାକୁ ବାହାରେ ଛାଡ଼ି ଦେଇଛନ୍ତି। ଆମେ ଚାହୁଁଛୁ ନ୍ୟାୟ ଦରକାର। ଆଉ ମୁଁ ମିଡ଼ିଆ ମାଧ୍ୟମରେ ଜନତାଙ୍କୁ କହିବି, ଏ ଗୁଣିଆ ତନ୍ତ୍ର ମନ୍ତ୍ର ବିଜ୍ଞାନ ଯୁଗରେ ଯେମିତି ସମସ୍ତେ ଆଗକୁ ଆସେ, ଏସବୁ ଜିନିଷକୁ ଯେମିତି ସମାଜରୁ ଦୂର କର, ଏତିକି ମୁଁ ଗୁହାରି କରୁଛି।
ଘଟଣା ମୋତେ ଗୁଣି ପାଙ୍ଗଣି ବୋଲିକି ମାରିବାକୁ ଜଣେ ଆସିଛି, ନୀଳମାଧବ ବୋଲିକି କୁଜା ସିଂହର। ଆଉ ମାରି ପକେଇଲା ମଧ୍ୟ। ଘରେ ଆସିକି ଘରେ ପଶିକି ସମସ୍ତ ଜିନିଷପତ୍ର ଆମର ଭାଙ୍ଗିଦେଲା, ଘରର ପିଙ୍ଗା ପିଙ୍ଗି କରିଦେଲା। ଆମର ଘରର କୁଟୁମ୍ବ ଯାକୁ ସମସ୍ତଙ୍କୁ ଆଟାକ୍ କରିଛି। ମୋର ସ୍ତ୍ରୀକୁ ମାରିଲା, ମୋର ବୁଆଶୁଣୀକୁ ମାରିଲା, ମୋର ନାତୁଣୀକୁ ମାରିଲା, ସମସ୍ତଙ୍କୁ ମାରି ପକେଇଛି, ଜିନିଷପତ୍ର ଭାଙ୍ଗି ଦେଇଛି, ଫ୍ୟାନ୍ ଭାଙ୍ଗି ଦେଇଛି। ସେଇଥିପାଇଁ ଆମେ ଆଜି ଏସ୍ପିକି ଜଣେଇବା ବୋଲିକି ଆସିଛୁ।
କ'ଣ ପାଇଁ ମାରିଲେ?
ଗୁଣିଆ ଗାଡ଼ି ବୋଲିକି ମାରି ପକଉଛନ୍ତି ଆଜ୍ଞା ଆସିକି କେବେ ହେଲେ।
ଗାଁର କିଏ କହୁନାହାନ୍ତି?
କିଏ କହୁନାହାନ୍ତି, ସେ ଜଣେ ଏକା କହୁଛି, ସେ ନୀଳମାଧବ ବୋଲି।
କ'ଣ ପାଇଁ କହୁଛନ୍ତି? କ'ଣ ହେଇଛି ତାଙ୍କର?
ତାଙ୍କର କ'ଣ ହେଇଛି ବୋଲେ ତାର ବଡ଼ ଭାଇ ଜଣେ ମରିଯାଇଛି ଏବେ ମଝିରେ। ହେଲେ ତୁ କା ମାରିଦେଇଛୁ, ତୋ କା ଗୁଣି କରିଦେଇଛୁ ବୋଲିକି କହୁଛି ଆଜ୍ଞା, ସନ୍ଦେହ କରୁଛି।
ଆପଣ ଗୁଣିଗାରେଡ଼ି କରୁଛନ୍ତି?
ନାଇଁ, ମୁଁ କିଛି ଜାଣିନି ସେ ବିଷୟରେ। ମୁଁ ଜଣେ କଳାକାର, ମୁଁ ନାଚୁଆ ବାଲା, ନାଚ କରୁଛି, ଡ୍ୟାନ୍ସ କରୁଛି, ମୁଁ ଥିଏଟରରେ ନାଚୁଛି, ମୁଁ ଆୱାର୍ଡ଼ ପାଇକି ରହିଛି। ମୁଁ ଗଜପତି ଡିଷ୍ଟ୍ରିକ୍ଟରେ, ବରଗଡ଼ ଜିଲ୍ଲାରେ ମୁଁ ନାଚ କରୁଛି, ଏବେ ବି କରିପାରିବି, ଦେଖିପାରିବେ, ଆପଣମାନଙ୍କୁ ଫଟୋ ମଧ୍ୟ ଦେଖିପାରିବେ। ସେଥିରେ ଆଉ ଏମିତିକା ଲୋକକୁ ମୋତେ ଗୁଣି ଗାରେଡ଼ି ବୋଲୁଛନ୍ତି, ସହିପାରୁନାହାନ୍ତି, ଏମିତି କରୁଛନ୍ତି। ମୋତେ କମ୍ପ୍ଲେନ୍ ଦେଇଛି ଥାନାର, ମୋତେ ନମ୍ବର ମିଳିନି। ଏବେ ଯେଉଁ କମ୍ପ୍ଲେନ୍ କରିଥିଲି ସିନା ମିଳିନି।
ଏବେ ଆସିଥିଲେ କୋଉଠି, କାହା ପାଖକୁ ଆସିଥିଲେ, କ'ଣ କହିଲେ?
ଏସ୍ ପି ପାଖକୁ ଆସିଥିଲି। ଯାଇକି ଥାନାରେ ବୁଝ, ଥାନାରେ ତାଙ୍କେ ନମ୍ବର ଦେବେ, ଯଦି ହେଇଛି କି ନାହିଁ ତୁମେ ମୋର ପାଖକୁ ଆଉ ଟିକେ ଆସିକି ବୁଝାବୁଝି କର ବୋଲି କହିଲେ।